ଆପଣ ସେତେବେଳେ କହିଲେ ରାଜାକୁ ସବୁବେଳେ ରାଜା କହି ଗୁରୁଜ୍ଞାନ କରିବା, ସିଏ ବଡ଼ ମୁଁ ଛୋଟ, ଏ ଭାବନା, ସାମନ୍ତବାଦୀ ଭାବନା ଲୋକଙ୍କ ଭିତରେ ଥାଏ। ତ କୋଉଠି ନା କୋଉଠି ଆପଣଙ୍କ ଭିତରେ ଧାରଣା ଥିଲା କି ନାଇଁ, ବିଜୁବାବୁ ଜଣେ ସାମନ୍ତବାଦୀ, ସେଥିପାଇଁ ତାଙ୍କୁ ମୁଁ ବିରୋଧ କରିବା
ବିଜୁବାବୁ was a modern man. He never believes, he fought against the ସାମନ୍ତବାଦୀ ବ୍ୟବସ୍ଥାକୁ ସେ ବିରୋଧ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ।
ତାହେଲେ ସେ ତ ଜଣେ ଡେମୋକ୍ରାଟ, ଆପଣ ତ ଜଣେ ଏତେ ଗଣ୍ଡଗୋଳ କାହିଁକି?
ମୁଁ ତ ସେଇ କଥା କହୁଛି। ନାଇଁ, ମୁଁ ବିଜୁ ପଟ୍ଟନାୟକ was never misunderstood me at all, never.
ଗରିବର ଜାତି ନାହିଁ ଏ କଥା।
ସେଟା ମୁଁ ଡିଫର କରିବା। I still stand by that opinion. I still differ with Biju Babu ତା ଗରିବର ଜାତି ନାହିଁ, ଏଟା ଭୁଲ କଥା, ମୁଁ ଆଜି ବି କହୁଛି। ତ ଡିଫରେନ୍ସ is not Biju ପଟ୍ଟନାୟକଙ୍କୁ ମୁଁ ଡିସରେସ୍ପେକ୍ଟ କରୁଛି, ଆପଣ ସେ କଥା କାହିଁ ଭାବୁଛନ୍ତି? ତ ବିଜୁ ପଟ୍ଟନାୟକ ଯାହା କହିଲେ ମୁଁ ତାକୁ ଧରିନେବି ଯେ ନାଇଁ, ସେଟା ବେଦର ଗାର ବୋଲି? I have my own opinion. I will say no ଏଇ କଥାକୁ ଯେ ମଣ୍ଡଳ କମିଶନକୁ ଆପଣ କାହିଁକି ବିରୋଧ କଲେ, ନମ୍ବର ୱାନ୍।
ବିଜୁବାବୁଙ୍କର କୋଉ କୋଉ କଥାକୁ ଆପଣ ବିରୋଧ କରୁଥିଲେ?
ନମ୍ବର ଟୁ, ଆପଣ ଯୋଉଟାକୁ ବିରୋଧ କଲେ ଗରିବର ଜାତି ନାହିଁ ବୋଲି କହିକି, I differ on that. I stand by that.
ଏବେ କହୁଛନ୍ତି ଯେତେ ବଡ ଲୋକ ସବୁ ଅଛନ୍ତି ତାଙ୍କର ଗୋଟେ ଜାତି ଅଛି, ଯେତେ ଗରିବ ଲୋକ ଅଛନ୍ତି ତାଙ୍କର ଗୋଟେ ଜାତି ଅଛି।
ବଡ ନୋ, ମୋ କଥା ଟିକେ
ଆଉ ଜାତି ଯୋଗୁ ସେ ବଡ ହେଇଛନ୍ତି, ଜାତି ଯୋଗୁ ଛୋଟ ହେଇଛନ୍ତି।
ଏକ୍ଜାକ୍ଟଲି। ଜାତି ଅନେକ ଲୋକଙ୍କୁ କଷ୍ଟ ଦେଇଛି। ଅଧିକାଂଶ ଲୋକ ଯୋଉମାନେ ଜାତି ପାଇଁ ଅପମାନିତ ହୁଅନ୍ତି ଏବଂ ଯୋଉମାନେ ଜାତି ପାଇଁ ଅପମାନିତ ନ ହୁଅନ୍ତି, ସେମାନେ ସେମାନଙ୍କୁ ଭାବନ୍ତି, ଆରେ ଭାଇ, ସେ ଛୋଟ ଜାତିର ପିଲା, ଏକଥା କୁହନ୍ତି। ଯୋଉଟାକୁ ବର୍ଣ୍ଣ ବୈଷମ୍ୟ ସାଉଥ ଆଫ୍ରିକାରେ କହୁଥିଲେ, କୁହାଯାଉଥିଲା, ଆପାର୍ଥାଇଡ ମୁଭମେଣ୍ଟ ହେଇଥିଲା। ଓଡ଼ିଶାରେ, ଭାରତ ବର୍ଷରେ ସେଇ ଆପାର୍ଥାଇଡ ଯେ ବୈଷମ୍ୟତା ଅଛି ସାମାଜିକ ସ୍ତରରେ ଅଛି, ଭେରି ମଚ୍ there.
ଅଛି। ତାହେଲେ ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଶ୍ରୀକାନ୍ତ ବାବୁ। ଶ୍ରୀକାନ୍ତ ଜେନା କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ଚାରି ଜଣ ପ୍ରଧାନମନ୍ତ୍ରୀଙ୍କ ପାଖରେ କାମ କରିଛନ୍ତି, ଓଡ଼ିଶାରେ ମନ୍ତ୍ରୀ ବନିଛନ୍ତି, ତିନି ଥର ବିଧାୟକ ବନିଛନ୍ତି, ଏସବୁ କ'ଣ ତାଙ୍କର ଜାତି ଯୋଗୁ ହେଇଛି?
ନୋ, ମୁଁ ଜାତିଟା ଯେତେବେଳେ ସୋସିଆଲ ଫ୍ରଣ୍ଟକୁ ଆମେ ଯିବା, ବାବୁ ଜଗଜୀବନ ରାମ ଜୀବନ ଯାକ ମନ୍ତ୍ରୀ। ବାବୁ ଜଗଜୀବନ ରାମ ଯେତେବେଳେ ବନାରସ ଯାଇଥିଲେ, ଫୁଲହାର ଦେଇକି ଆସିଲେ କାହାକୁ? ମାଲବୀଜୀଙ୍କ ବେକରେ। ତାପରେ ସେ ଧୁଆ ଗଙ୍ଗା ପାଣିରେ କାହିଁକି ଧୁଆ ହେଇଥିଲା? ୱାଇ?
ନାଇଁ, ହେଇଥିଲା।
କାହିଁକି ହେଇଥିଲା?
ନାଇଁ, ମୋର ପଏଣ୍ଟ ମୋ ପଏଣ୍ଟ ଶ୍ରୀକାନ୍ତ ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଶ୍ରୀକାନ୍ତ ଜେନା ଜାଗାରେ ଶ୍ରୀକାନ୍ତ ଭୋଇ ହେଇଥାନ୍ତା, ଆପଣ ତାହେଲେ କେନ୍ଦ୍ରମନ୍ତ୍ରୀ ହେଇପାରିନଥାନ୍ତେ?
ମାଇ ପଏଣ୍ଟ କାହିଁକି, କିଏ କହିଲା?
କାରଣ ଜାତି ମଣିଷକୁ ବଡ କରୁଛି, ଜାତି ମଣିଷକୁ ଛୋଟ
ନାଇଁ, ମୋ କଥା ଜାତି not, no, professionally କଣ ଗିରିଧର ଗମାଙ୍ଗ କେନ୍ଦ୍ରମନ୍ତ୍ରୀ ହେଇନଥିଲେ କି? ଗିରିଧର ଗମାଙ୍ଗ କେନ୍ଦ୍ରମନ୍ତ୍ରୀ ହେଇଥିଲେ କି
ନାଇଁ, ମୂଳ ପ୍ରିନ୍ସିପଲ କଥା ମୁଁ କହୁଛି ଯେ ଜଣେ ବଡ ହେଇଛି କେବଳ ତାର ଜାତି ଯୋଗୁ, ଛୋଟ ହେଇଛି କେବଳ ତା ଜାତି
ପ୍ରିନ୍ସିପଲ ନାଇଁ, ମନ୍ତ୍ରୀ ମୋ କଥା ଟିକେ ଶୁଣନ୍ତୁ। ମନ୍ତ୍ରୀ ହେଲେ ବଡ ହେଇଯିବ?
ନା, ମନ୍ତ୍ରୀ କଥା ମୁଁ ଗୋଟେ ଉଦାହରଣ।
ନାଇଁ, ଉଦାହରଣ ନୁହେଁ, ସେଇ ଉଦାହରଣ ତ ଭୁଲ କଥା ଯେ ଗୋଟାଏ ଲୋକର କ୍ୟାରେକ୍ଟର, ମନ୍ତ୍ରୀ ହେଇଗଲେ ସେ ବଡ ହେଇଗଲା।
ନାଇଁ, ମନ୍ତ୍ରୀ ନୁହଁ, ମୁଁ ସୋସିଆଲ ଷ୍ଟ୍ରକ୍ଚର କଥା ଦେଖୁଛି।
ସୋସିଆଲ
ମନେ କରନ୍ତୁ ଜଣେ ଆଜିର ଦିନରେ ଜଣେ ଗୋଟିଏ 100 କୋଟି ଟଙ୍କାର ବିଜନେସ କରୁଛି, ମନେ କରନ୍ତୁ ସିଏ ବିଜନେସ କରୁଛନ୍ତି, କାରଣ ତା ପଛରେ ଗୋଟେ ଜାତି ଅଛି, ସେ ଭଲ ଜାତିର ବୋଲି ସେ business କରୁଛି।
no no ନୋ।
ବା ଜଣେ ଆଜି ଜଣେ କଷ୍ଟ ପାଉଛି କାରଣ ସେ ଛୋଟ ଗରିବର ଜାତି ନାହିଁ ମାନେ
ଶୁଣନ୍ତୁ। ନାଇଁ, ଗରିବର ମୋ କଥା ହଉଛି ଡକ୍ଟର ଭୀମରାव ଆମ୍ବେଦକର ତିନିଟା ସବଜେକ୍ଟରେ ବିଶ୍ୱର ସବୁଠୁ ବଡ଼ କଲେଜ କଲମ୍ବିଆ ୟୁନିଭର୍ସିଟିରେ ଡକ୍ଟରେଟ୍ କରିକି ଆସିଲେ। ତାଙ୍କୁ ତାଙ୍କ ବେଡିଂ ବସ୍ତାନି ଫୋପାଡ଼ି ଦେଲେ କ'ଣ ପାଇଁ ସେ ଯେ ତମେ ରହିପାରିବନି, ଏ କ୍ୱାର୍ଟରରେ ଭଡ଼ା ନେଇକି ରହିପାରିବନି, କୋଉଠି ବରୋଦାରେ, ହ୍ୱାଇ ପାଣି ପିଇ ପାରିବନି ମୋ ଜମି ସେ ପୋଖରୀରୁ।
2024 ମସିହାରେ କଣ ଏମିତି ହଉଛି?
ଆରେ ବାବୁ, ମୋ କଥା ହଉଛି ସୋସାଇଟିଟା ବଦଳିଛି ଧୀରେ ଧୀରେ ଏବଂ ସୋସାଇଟି 2024ରେ ଯେ ପୂର୍ଣ୍ଣାଙ୍ଗ ବଦଳି ଯାଇଛି, ସେ ବି ଭୁଲ କଥା।
ତ ସେମିତି ବଦଳିଛି କି ଯେ ଶ୍ରୀକାନ୍ତ ଜେନା ଗୋଟେ କାଷ୍ଟ ମୁଭମେଣ୍ଟ ଓଡ଼ିଶାରେ ତିଆରି କରନ୍ତୁ?
କାଷ୍ଟ ମୁଭମେଣ୍ଟ ତ ମୁଁ କହୁନି, ସୋସିଆଲ ଜଷ୍ଟିସର ମୁଭମେଣ୍ଟ।
ହଁ, ସୋସିଆଲ ଜଷ୍ଟିସ।
Social justice.
ମୂଳ ଆଧାର ହଉଛି ଜାତି।
ନାଇଁ, ମୂଳ ନାଇଁ, ଜାତି। ସୋସିଆଲ ଜଷ୍ଟିସଟା କ'ଣ? ମଣ୍ଡଳ କମିଶନର ରେକମେଣ୍ଡେସନ କ'ଣ? 1931 ମସିହା ଜାତି ଜନଗଣନା ବ୍ରିଟିଶ ସମୟରେ କାହିଁକି କରାହେଇଥିଲା? କାହିଁକି ଯେ ଏବେ ବି କାହିଁକି ଜାତି ଜନଗଣନା ହଉଛି? ଜାତି କୋଉ ଜନଗଣନା ହଉଛି? ଦଲିତ ମାନଙ୍କର ହଉଛି, ଏସସି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମାଇନରିଟିର ଜାତି ଜନଗଣନା ଜେନେରାଲ ସେନ୍ସସରେ ହଉଛି କି ନାହିଁ? ହଉଛି। କାହିଁକି ଗଣା ହଉଛି? ତମେ ତ ଯେତିକି ମୁଣ୍ଡ ସେତିକି ଗଣିଦବ। ହାତୀ, ବାଘ, ଭାଲୁ ଯେମିତି ଗଣା ହଉଛନ୍ତି ସେମିତି ଗଣ।